ମଣ୍ଡାଖିଆ ଅସୁର ହେଉଛି ମହାଭାରତରେ ବର୍ଣ୍ଣିତ ଏକ ରାକ୍ଷସ। ତାହାର ପ୍ରକୃତ ନାମ ହେଉଛି ବକାସୁର। ସେ ପ୍ରତ୍ୟେକ ଦିନ ହଲ ଗାଡ଼ିରେ ଗୋଟିଏ ଶଗଡ଼ ମଣ୍ଡା ପିଠା ଓ ଗୋଟିଏ ମଣିଷର ମାଂସ ଖାଉଥିଲା। ତେଣୁ ଲୋକମାନେ ତାକୁ ମଣ୍ଡାଖିଆ ଅସୁର ବୋଲି ନାମ ଦେଇଥିଲେ। ଚାଲନ୍ତୁ ଆଜି ଜାଣିବା ମହାବଳ ପରାକ୍ରମୀ ବୀର ଭୀମ କିପରି ଏହି ମଣ୍ଡାଖିଆ ଅସୁରକୁ ବଦ୍ଧ କରିଥିଲେ ଓ ଲୋକମାନଙ୍କୁ ତା କବଳରୁ ଉଦ୍ଧାର କରିଥିଲେ। ଭୀମ, ଅର୍ଜୁନ, ନକୁଳ, ସହଦେବ ଓ ଯୁଧିଷ୍ଠିର ଏହି ପଞ୍ଚୁ ପାଣ୍ଡବଙ୍କର କଥା ପିଲାରୁ ବୁଢ଼ା ଯାଏ କିଏ ଅବା ନ ଜାଣେ। କପଟି ପଶା ଖେଳରେ ଦୁର୍ଯ୍ୟୋଧନ ଠାରୁ ହାରିଯିବାରୁ ନିଜର ସର୍ତ୍ତ ଅନୁଯାୟୀ ଯୁଧିଷ୍ଠିର ନିଜର ଚାରୋଟି ଭାଇ ଏବଂ ମାତା କୁନ୍ତୀ ସାଙ୍ଗରେ ବନବାସରେ ଥିଲେ। ପଞ୍ଚୁ ପାଣ୍ଡବ ବ୍ରାହ୍ମଣ ବେଶ ଧରି ଭିକ୍ଷା ମାଗି ଦେଶ ଦେଶ ବୁଲୁଥିଲେ। ଏହିପରି ଭିକ ମାଗି ମାଗି ଦିନେ ଯାଇ ସେମାନେ ଏକଚକ୍ର ନାମକ ଏକ ଗ୍ରାମରେ ପହଞ୍ଚିଲେ। ପଞ୍ଚୁ ପାଣ୍ଡବ ସେହି ଗ୍ରାମରେ ଭିକ ମାଗି ମାଗି ବେଦଶ୍ରବା ନାମକ ଏକ ଗରିବ ବ୍ରାହ୍ମଣ ଘରେ ଯାଇ ପହଞ୍ଚିଲେ। ସେତେବେଳକୁ ସନ୍ଧ୍ୟା ହୋଇ ଆସିଲାଣି। ବେଦଶ୍ରବା ବ୍ରାହ୍ମଣର ସ୍ତ୍ରୀ ସେମାନଙ୍କୁ ଦେଖି ପାଖକୁ ଆସିଲା ଓ ସେମାନଙ୍କର ଭଲମନ୍ଦ କଥା ପଚାରିଲା ଏବଂ ସେମାନଙ୍କର ରହିବା ପାଇଁ ନିଜ ଘରର ଅଧେ ଛାଡ଼ିଦେଲା। ବ୍ରାହ୍ମଣୀର ବ୍ୟବହାରରେ ଖୁସି ହୋଇ ପାଞ୍ଚ ଭାଇ ମାଙ୍କ ସାଙ୍ଗରେ କିଛି ଦିନ ସେଠାରେ ରହିଲେ। ପ୍ରତିଦିନ ସକାଳୁ ଭୀମ ଛଡ଼ା ଅନ୍ୟ ଚାରି ଭାଇ ଭିକ୍ଷା ମାଗିବାକୁ ଯାଆନ୍ତି। ଭୀମ ମାଙ୍କ ପାଖରେ ରହେ, କାରଣ ଭୀମ ତ ଭାରି ରାଗି ଲୋକ। କେହି ଲୋକ ଭିକ୍ଷା ନଦେଲେ କିମ୍ବା ଅଳ୍ପ ଭିକ୍ଷା ଦେଲେ ସେ ରାଗି ଯାଇ କିଛି ଗୋଟିଏ ଅନିଷ୍ଟ କରିପାରେ। ଏହି ଭୟରେ ତାକୁ ଭିଖ ମାଗିବା ପାଇଁ ସାଙ୍ଗରେ ନେଉନଥିଲେ। ପ୍ରତିଦିନ ଯାହା ଭିକ ମିଳେ, ମା କୁନ୍ତୀ ସେତକ ରାନ୍ଧି ଦୁଇ ଭାଗ କରନ୍ତି, କାରଣ ଭୀମ ତ ଭାରି ପେଟୁ, ଯେତେ ଖାଇଲେ ମଧ୍ୟ ସେ ସନ୍ତୁଷ୍ଟ ହୁଏ ନାହିଁ। ତେଣୁ ସମ୍ପୂର୍ଣ୍ଣ ଖାଦ୍ୟରୁ ସେଥିରୁ ଭାଗେ ଭୀମକୁ ଦିଅନ୍ତି। ବାକି ଖାଦ୍ୟ ଅଧକ ପାଞ୍ଚ ଭାଗ କରି ଚାରି ଭାଇ ଓ ମା ଖାଆନ୍ତି। ସମୁଦାୟ ଖାଦ୍ୟରୁ ଅଧେ ଓ ସମସ୍ତ ପେଜ ପିଇଲେ ମଧ୍ୟ ଭୀମର ପେଟ ପୁରେ ନାହିଁ। ଏଣୁ ଭୀମ ବଡ଼ ମନ କଷ୍ଟରେ ଥାଏ। ରାଗରେ ସେ କାହା ସଙ୍ଗେ କଥାବାର୍ତ୍ତା କରେ ନାହିଁ। ଏହିପରି ଭାବରେ ଅଳ୍ପ କିଛି ଦିନ ବିତି ଯାଇଛି। ଦିନେ ସନ୍ଧ୍ୟା ବେଳକୁ ସେ ଗାଁର ଅମ୍ବିକା ଚଣ୍ଡାଳ ଡାକରା ଦେଲା। ଡାକରା ଦେଲା ଯେ କାଲି ବେଦଶ୍ରବା ବ୍ରାହ୍ମଣ ଘରେ ବକାସୁରର ପାଲି, କାଲି ବେଦଶ୍ରବା ବ୍ରାହ୍ମଣ ଘରେ ବକାସୁରର ପାଲି। ଚଣ୍ଡାଳର ଡାକରା ଶୁଣି ବେଦଶ୍ରବା ବ୍ରାହ୍ମଣର ସ୍ତ୍ରୀ ଚମକି ପଡ଼ିଲା। ଏହା ଶୁଣି ବ୍ରାହ୍ମଣୀର ଭାଲେଣି ପଡ଼ିଗଲା। ବ୍ରାହ୍ମଣୀ ବ୍ରାହ୍ମଣକୁ କହିଲା, ତମର ତ ଦେହ ଅସୁସ୍ଥ ଥିବାରୁ ତୁମେ ତ କିଛି ଦିନ ହେଲା ଭିକ ମାଗି ଯାଇପାରୁନାହଁ, ପୁଣି ଏତିକି ବେଳକୁ ବକାସୁରର ପାଲି। ବକାସୁର ପାଇଁ ତ ଗୋଟିଏ ହଳ ବଳଦ ଓ ଗୋଟିଏ ଶଗଡ଼ ମଣ୍ଡାପିଠା ସାଙ୍ଗେ ଜଣେ ମଣିଷ ଦରକାର। ଏସବୁ ଜିନିଷ କେଉଁଠୁ ପାଇବା? ପୁଣି ବ୍ରାହ୍ମଣୀ କହିଲା, ମୁଁ ବାପ ଘରକୁ ଯାଇ ଶଗଡ଼ ଓ ବଳଦ ମାଗି ଆଣିବି। ଏହାପରେ ବ୍ରାହ୍ମଣ କହିଲା, ମୁଁ ତାହେଲେ ଗାଁରୁ ଭାତ ପିଠା ମାଗି ଆଣିବି, କିନ୍ତୁ ଜଣେ ଲୋକ କେଉଁଠୁ ପାଇବା? ବ୍ରାହ୍ମଣୀ କହିଲା, ତୁମେ ଥିଲେ ଧନ ରୋଜଗାର କରି ଆମ ପୁଅ ଝିଅ ଦୁଇଟିକୁ ପାଳନ କରିପାରିବ। ମୁଁ କାଲି ଅସୁର ପାଖକୁ ଯିବି। ବ୍ରାହ୍ମଣ କହିଲା, ନା ନା ନା, ମୁଁ ଘରର କର୍ତ୍ତା ହୋଇ ତମମାନଙ୍କୁ ବିପଦ ମୁହଁକୁ ଠେଲି ପାରିବି ନାହିଁ। ଏଣୁ କାଲି ମୁଁ ଅସୁର ପାଖକୁ ଯାଉଛି, ତୁମେ ପୁଅ ଝିଅଙ୍କର ଯତ୍ନ ନେବ। ଏଣେ ବାପ ମାଙ୍କର କଥାବାର୍ତ୍ତା ଶୁଣି ତାଙ୍କର 10 ବର୍ଷର ପୁଅ କହିଲା, ମୋତେ ବରଂ କାଲି ଅସୁର ଖାଉ, ପୁଅ ଥାଉ ଥାଉ ବାପ ମାଙ୍କର ଚିନ୍ତା କରିବା ଉଚିତ ନୁହେଁ। 10 ବର୍ଷ ପୁଅର ଏକଥା ଶୁଣି ବାପ ମା ତାକୁ କୋଳରେ ଧରି କାନ୍ଦିବାକୁ ଲାଗିଲେ। ବାପ ମାଙ୍କର ଏ ଅବସ୍ଥା ଦେଖି ବ୍ରାହ୍ମଣର ଛୋଟ ଝିଅ କହିଲା, ତୁମେ କେହି କାନ୍ଦ ନାହିଁ। ତୁମେ ତ ଜାଣିଛ ଯେ ଝିଅ ଜନମ ପର ଘରକୁ। ଏଣୁ କାଲି ମୋତେ ଅସୁର ପାଖକୁ ଛାଡ଼ିଦିଅ ବାପା, କାଲି ମୋତେ ଅସୁର ପାଖକୁ ଛାଡ଼ିଦିଅ। ଛୋଟ ଝିଅର ଏହି କଥା ଶୁଣି ବ୍ରାହ୍ମଣ ଓ ବ୍ରାହ୍ମଣୀ ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ।
ବ୍ରାହ୍ମଣ ପରିବାରର ଏ ସମସ୍ତ କଥାବାର୍ତ୍ତାକୁ କୁନ୍ତି ଦେବୀ ଝରକା ମୁହଁରେ ରହି ଶୁଣୁଥିଲେ। ତେଣୁ କୁନ୍ତି ଦେବୀ ବ୍ରାହ୍ମଣ ଘରକୁ ଆସିଲେ ଓ ପଚାରିଲେ, ପଣ୍ଡାଏ, ହୋ ପଣ୍ଡାଏ, ବକାସୁରର ପାଲି କଥା କଣ କି? ପଣ୍ଡା କହିଲା, ମା, ଏ ଦୁଃଖ କାହାଣୀ କଣ କହିବି? ଏହି ଏକଚକ୍ର ଗ୍ରାମର ପାଖରେ ଥିବା ବଣରେ ବକାସୁର ନାମକ ଏକ ରାକ୍ଷସ ରହେ। କିଛି ବର୍ଷ ପୂର୍ବରୁ ସେ ଆମ ଗ୍ରାମକୁ ଆସି ପ୍ରତ୍ୟେକ ଦିନ ଅନେକ ଗୁଡ଼ିଏ ମଣିଷଙ୍କୁ ମାରି ଖାଇ ଯାଉଥିଲା। ତେଣୁ ଗ୍ରାମର ସମସ୍ତ ଲୋକ ବକାସୁର ସଙ୍ଗେ ଚୁକ୍ତି କରିଛନ୍ତି ଯେ ପ୍ରତ୍ୟେକ ଦିନ ପାଲି ଆକାରରେ ଗୋଟିଏ ଶଗଡ଼ ମଣ୍ଡା ପିଠା, ଗୋଟିଏ ଶଗଡ଼ ମଣ୍ଡା ପିଠା, ଗୋଟିଏ ହଳ ବଳଦ ଓ ଗୋଟିଏ ମଣିଷ ତା ପାଖକୁ ଯିବ। ତେଣୁ ଆମେ ଆଉ ସବୁ ଜିନିଷ ଯୋଗାଡ଼ କରିପାରିବୁ, ମାତ୍ର ଲୋକଟିଏ କେଉଁଠୁ ପାଇବୁ ମା? ସେଥିପାଇଁ ଆମର ଭାଲେଣି ପଡ଼ିଛି। ଏ କଥା ଶୁଣି କୁନ୍ତି କହିଲେ, ତୁମେ ଚିନ୍ତା କର ନାହିଁ ପଣ୍ଡା, ତୁମେ ଚିନ୍ତା କର ନାହିଁ। ମୋର ପୁତ୍ର ଭୀମକୁ ରାକ୍ଷସ ପାଖକୁ ପଠେଇଦେବି। ଏହିପରି ଭାବରେ ଆଶ୍ୱାସନା ଦେଇ କୁନ୍ତି ଦେବୀ ତାହାପରେ ମାତା କୁନ୍ତି ଭୀମ ପାଖକୁ ଗଲେ। କୁନ୍ତି ଦେବୀ ଭୀମକୁ ଏ ସମସ୍ତ କଥା କହିଲେ। ଭୀମ କୁନ୍ତୀଙ୍କର କଥା ଶୁଣି ବହୁତ ଖୁସି ହେଇଗଲା। ଭୀମ ମନେ ମନେ ଭାବିଲା, ଯାହା ବି ହଉ ମାଧବଙ୍କର ଦୟାରୁ ବହୁତ ଦିନ ପରେ ଆସନ୍ତା କାଲି ଭଲ ଭୋଜନଟିଏ ମୋତେ ଖାଇବାକୁ ମିଳିବ। ସହଜରେ ତ ଭୀମ ଖାଇବାକୁ ପାଇଲେ ଆଗ ପଛ ବିଚାର କରିବାର ଲୋକ ନୁହେଁ ସେ। ଏଣେ କୁନ୍ତୀଙ୍କର କଥାରେ ଖୁସି ହୋଇ ବ୍ରାହ୍ମଣୀ ବାପ ଘରକୁ ଯାଇ ନିଜର ଦୁଃଖ କାହାଣୀ ବାପା ମାଙ୍କୁ ଜଣାଇଲା। ତେଣୁ ବ୍ରାହ୍ମଣୀର ବାପା ଗୋଟିଏ ହଲ ଶଗଡ଼ ସାଙ୍ଗକୁ ଗୋଟିଏ ଶଗଡ଼ ମଣ୍ଡା ପିଠା ମଧ୍ୟ ତାଙ୍କ ଝିଅ ଘରକୁ ତଥା ବ୍ରାହ୍ମଣ ଘରକୁ ପଠାଇ ଦେଲେ। ବ୍ରାହ୍ମଣର ଦୁଆରେ ମଣ୍ଡା ପିଠାର ଶଗଡ଼ ଦେଖି କୁନ୍ତି ଦେବୀ ଭୀମକୁ କହିଲେ, ଯା ପୁତ୍ର ଭୀମ, ଏତକ ନେଇ ବକାସୁରକୁ ଦେଇ ଆସିବୁ। ଭୀମସେନ ତ ଟାକି ବସିଥିଲା। ମାଙ୍କର କଥା ଶୁଣିବା ମାତ୍ରେ ସଙ୍ଗେ ସଙ୍ଗେ ଶଗଡ଼ ନେଇ ବକାସୁର ପାଖକୁ ଚାଲିଲା। ଘୋର ଜଙ୍ଗଲରେ ଅନେକ ବାଟ ଗଲା ପରେ ଗୋଟିଏ ନଦୀ ପଡ଼ିଲା। ନଦୀ କୂଳରେ ଭୀମ ଶଗଡ଼ ଗାଡ଼ିକୁ ରଖିଦେଲା ଏବଂ ନଦୀରେ ମନ ଖୁସିରେ ଗାଧୋଇ ପଡ଼ିଲା। ବନ୍ଧୁଗଣ, ସେତେବେଳକୁ ଭୀମ ଭୋକରେ ଆଉଟୁ ପାଉଟୁ ହେଲାଣି। ପୁଣି ପାଖରେ ମଣ୍ଡା ପିଠା ଦେଖି ଭୀମ କି ଆଉ ସମ୍ଭାଳିବାର ଲୋକ? ତେଣୁ ସେ ଏକାଥରକେ ଦୁଇ ହାତରେ ପାଞ୍ଚ ସାତଟା ଲେଖାଏଁ, ଦୁଇ ହାତରେ ପାଞ୍ଚ ସାତଟା ଲେଖାଏଁ ମଣ୍ଡା ପିଠା ଧରି ପାଟିରେ ପୁରେଇବାକୁ ଲାଗିଲା। ତାକୁ ତ ଭୀଷଣ ଭୋକ ହେଉଥିଲା, ତେଣୁ ସେ ଶୀଘ୍ର ଶୀଘ୍ର ଖାଇବାକୁ ଲାଗିଲା। ଏଣେ ଦିନ ଦ୍ୱିପହର ହେବାକୁ ବସିଲାଣି। ତେଣୁ ବକାସୁର ଭୋକରେ ରଡ଼ି ଛାଡ଼ି ରାଗରେ ସେ ଦୁଇ ହାତରେ ଦୁଇଟି ମୁଦ୍ଗର ଧରି ଆସି ନଈ କୂଳରେ ପହଞ୍ଚିଗଲା। ବକାସୁର ଦେଖିଲା ଯେ ତା ପାଇଁ ଅଣାଯାଇଥିବା ଖାଦ୍ୟ ସବୁକୁ ଭୀମ ଖାଇବାରେ ବ୍ୟସ୍ତ ଅଛି। ଏ କଥା ଦେଖି ବକାସୁର ଭୀଷଣ ରାଗିଗଲା। ସେ ଏକ ଭୀଷଣ ରଡ଼ି ଛାଡ଼ି କହିଲା, ରେ ରେ ମୂର୍ଖ, ମୋର ଖାଦ୍ୟକୁ ତୁ ଅଇଁଠା କଲୁ। ଭୀମ ତ ଖାଇବାରେ ବ୍ୟସ୍ତ, ସେ ଅସୁର କଥା ବା କାହିଁକି ଶୁଣନ୍ତା? ଭୀମସେନ ଅସୁରର କଥା ନ ଶୁଣିବାରୁ ଅସୁର ପୁଣି ଏକ ଭୀଷଣ ରଡ଼ି କଲା। ତାହାର ରଡ଼ିରେ ତିନି ପୁର କମ୍ପି ଉଠିଲା। ଡାକି ଡାକି ଅସୁର ଥକି ପଡ଼ିଲା। ଭୀମର କିନ୍ତୁ ସେଥିରେ ଖାତିର ନାହିଁ। ଭୀମ ଅସୁରର ରଡ଼ିକୁ କର୍ଣ୍ଣପାତ କରୁନଥାଏ। ତେଣୁ ଅସୁର ରାଗି ଯାଇ ତାହାର ମୁଦ୍ଗର ଦୁଇଟିକୁ ବୁଲାଇ ଭୀମ ଉପରେ ପ୍ରହାର କଲା। ଭୀମର ବାମ ଅଙ୍ଗରେ ପଡ଼ି ମୁଦ୍ଗର ଗୋଟିଏ ଭାଙ୍ଗି ଗୁଣ୍ଡ ହୋଇଗଲା। ତଥାପି ଭୀମକୁ ତ ଖାଇବାର ଲୋଭ ଲାଗିଛି, ସେ ମୁଦ୍ଗର ମାଡ଼କୁ ଖାତିର କରୁଛି ଅବା କେଉଁଠୁ? ଅସୁର ଭୀମ ଉପରକୁ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ଫିଙ୍ଗିଲା, କିନ୍ତୁ ଭୀମ ସେସବୁକୁ ଖାତିର ନ କରି ଖାଇବାରେ ବ୍ୟସ୍ତ ଥିଲା। ଶେଷରେ ଭୀମ ଖାଇସାରି ସନ୍ତୁଷ୍ଟ ହେଲା ପରେ ଗୋଟିଏ ଢିକିରି ଛାଡ଼ିଲା।
ତାହାପରେ ଲେଉଟି ରାକ୍ଷସକୁ ଚାହିଁଲା ଏବଂ କହିଲା, ରେ ମୂର୍ଖ ରାକ୍ଷସ, ତୋର କଣ ବୁଦ୍ଧି ବିବେକ ନାହିଁ? ତୁ କଣ ଜାଣିନାହିଁ ଖାଇବା ବେଳେ ଶତ୍ରୁକୁ ମଧ୍ୟ ମାରିବା ଉଚିତ ନୁହେଁ? ରେ ମୂର୍ଖ ପାମର, ତୋର ଜୀବନ କାଳ ଆଜି ଶେଷ ହେଲା। ତୋର ଇଷ୍ଟ ଦେବୀକୁ ତୁ ସ୍ମରଣ କର। ରାକ୍ଷସ କହିଲା, ରେ ମୂର୍ଖ, ତୁ ମୋର ଖାଦ୍ୟକୁ ଅଇଁଠା କଲୁ, ଆଜି ମୁଁ ତୋତେ ନିଶ୍ଚୟ ଖାଇବି। ଏହିପରି ଉଚ୍ଚବାଚ ହେଉ ହେଉ ଦୁଇ ଜଣ ଯାକ ଧରାଧରି, ମୁଥ ମରାମରି, ପିଟାପିଟି ହେଲେ। ସେମାନେ ଧରାଧରି ହୋଇ ଭୂଇଁରେ ଗଡ଼ାଗଡ଼ି ହେଲେ। ଏହିପରି ଉଭୟଙ୍କ ମଧ୍ୟରେ ଭୀଷଣ ଲଢ଼େଇ ଚାଲିଲା। ପ୍ରଥମେ ଅସୁର ଭୀମକୁ ତଲେ ପକାଇ ତା ଛାତି ଉପରେ ମାଡ଼ି ବସିଲା ଓ ଭୀମର ଛାତିକୁ ମୁଥ ମାଡ଼ ଦେଲା। ତାପରେ ସୁବିଧା ଦେଖି ଭୀମ ଅସୁରକୁ ଲେଉଟାଇ ଦେଇ ତା ଛାତି ଉପରେ ମାଡ଼ି ବସିଲା। ତାହାପରେ ଭୀମ ତାହାର ଛାତିକୁ ଫୁଲାଇ ଏକ ସିଂହ ପରି ରଡ଼ି ଛାଡ଼ିଲା। ତାହାପରେ ଅସୁରର ତଣ୍ଟି ଓ କପାଳ ଉପରେ ବଜ୍ରମୁଥମାନ ପ୍ରହାର କଲା। ତେଣୁ ଅସୁରର ନାକ ଓ ପାଟିରୁ ପ୍ରବଳ ରକ୍ତ ବାହାରିଲା। ଶେଷରେ ଭୀମର ବଜ୍ରମୁଥ ପ୍ରହାରକୁ ଅସୁର ସମ୍ଭାଳି ନପାରି ଅସୁରର ପ୍ରାଣବାୟୁ ଚାଲିଗଲା। ବନ୍ଧୁଗଣ, ଭୀମ ଓ ମଣ୍ଡାଖିଆ ଅସୁରର ଚରିତ୍ରଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆଗକୁ ଆହୁରି ଏହିଭଳି ପୌରାଣିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।